ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ବିଭିନ୍ନ ନଦୀରୁ ବାଲି ଉଠାଯାଇ ଚଢ଼ା ଦାମରେ ଲୋକମାନଙ୍କୁ ବିକ୍ରି କରାଯାଉଛି, ଯାହାଫଳରେ ବାଲି ମାଫିଆ ଏବଂ ତହସିଲ କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହ ବାଲି ମାଫିଆମାନେ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ। ବେଆଇନ ବାଲି ଓ ମାଟି ଚାଲାଣ କାର୍ଯ୍ୟରେ ଲିପ୍ତ ଥିବା ଅସାଧୁ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମହଙ୍ଗା ପଡ଼ିଛି। ବିରୂପା ଓ ବଡ଼ ଗେଙ୍ଗୁଟି ନଦୀର ବିଭିନ୍ନ ସୋରାତ ଗୁଡ଼ିକରୁ ବିନା ନିଲାମରେ ଚାଲିଥିଲା ବାଲି ଚୋରାଚାଲାଣ। ଏନେଇ ଗଣମାଧ୍ୟମରେ ଏହି ବାଲି ଓ ମାଟି ମାଫିଆମାନଙ୍କ ବିରୁଦ୍ଧରେ ବାରମ୍ବାର ଖବର ପ୍ରସାରିତ ହୋଇ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ମାହାଙ୍ଗା ଅଞ୍ଚଳରେ ରାଜ୍ୟର ବିଭାଗ ଅଧିକାରୀଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଏହି ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ହେବାରୁ ମାଫିଆମାନଙ୍କ ଟାର୍ଗେଟରେ ଥିଲା ରାଜସ୍ୱ କର୍ମଚାରୀମାନେ। ଶନିବାର ପୂର୍ବାହ୍ନରେ ବିରୂପା ନଦୀର ରାମଚନ୍ଦ୍ରପୁର ଚାଇଁଆପାଳ ନିକଟରେ ବେଆଇନ ବାଲି ଉଠାଣ ନେଇ ମାହାଙ୍ଗା ତହସିଲଦାର ଖବର ପାଇଥିଲେ, ଯାହାକୁ ନେଇ ଏହି ସ୍କ୍ୱାଡ୍ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ଏକ ବାଲି ବୋଝାଇ ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇଥିଲା। ତେବେ ବାଲି ମାଫିଆମାନେ ସଂଘବଦ୍ଧ ହୋଇ ସ୍ପଷ୍ଟ ଦିବାଲୋକରେ ରାଜସ୍ୱ ନିରୀକ୍ଷକ ଗଣେଶ୍ୱର ହେମ୍ବ୍ରମଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କ ସହିତ ଯାଇଥିବା ତହସିଲ କର୍ମଚାରୀମାନଙ୍କୁ ଧମକଚମକ ଦେଇ ଜବତ ବାଲିଟିକୁ ଛଡ଼ାଇ ନେଇଯାଇଥିଲେ। ପୋଲିସ ଘଟଣାସ୍ଥଳରୁ ଆକ୍ରମଣର ଶିକାର ହୋଇଥିବା ଆରଆଇଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଆରଆଇଙ୍କ ମୁଣ୍ଡକୁ ଆକ୍ରମଣ କରାଯାଇଥିବାରୁ ସେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ମାହାଙ୍ଗା ଥାନାରେ ଏତଲା ଦିଆଯାଇଛି ଓ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ତହସିଲଦାର ମଧୁସୂଦନ ନାୟକ ଆଇଆଇସି ରଞ୍ଜନ ପ୍ରଧାନଙ୍କୁ ଆବେଦନ କରିଛନ୍ତି। ମାହାଙ୍ଗା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅପରାଧୀଙ୍କ ଠେର ପାଇପାରିନାହାନ୍ତି। ମାହାଙ୍ଗାରେ ଚୋରା ଖଣିର ଦ୍ରବ୍ୟ ଚାଲାଣ ଘଟଣାରେ ସମ୍ପୃକ୍ତ ମାଫିଆମାନଙ୍କୁ ଗିରଫ କରାଯାଉ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କଟକରୁ ମାହାଙ୍ଗାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।